ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଯଦି ଏହିସବୁ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, ସୁସ୍ଥ ଜୀବନ ପାଇଁ ଦୈନିକ କେତେ ପାଣି ପିଇବା ନିହାତି ଆବଶ୍ୟକ? ଅପସନ୍ ଏ 1 glass, option B 5 glass, option C 10 litre, option D 2ରୁ 3 litre. ସାଙ୍ଗମାନେ, ଆପଣମାନେ ଯଦି ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିଛନ୍ତି, 5 ସେକେଣ୍ଡ ମାଧ୍ୟମରେ କମେଣ୍ଟ ମାଧ୍ୟମରେ ଏହାର ଉତ୍ତର ଦେଇପାରିବେ। ଆପଣଙ୍କ ପାଇଁ ଟାଇମ୍ ଏବେଠୁ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି 2ରୁ 3 ଲିଟର। ସୁସ୍ଥ ଜୀବନ ପାଇଁ ଦୈନିକ 2ରୁ 3 ଲିଟର ପାଣି ପିଇବା ନିହାତି ଆବଶ୍ୟକ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାତ ଅପେକ୍ଷା କେଉଁ ଶସ୍ୟ ଖାଇଲେ ବାରମ୍ବାର ପରିସ୍ରା ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ଗହମ, ଅପସନ୍ ବି ବାଜରା, ଅପସନ୍ ସି ମାଣ୍ଡିଆ, ଅପସନ୍ ଡି ଉପରୋକ୍ତ ସମସ୍ତ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ଭାତ ଅପେକ୍ଷା ଗହମ, ବାଜରା, ମାଣ୍ଡିଆ ଖାଇଲେ ବାରମ୍ବାର ପରିସ୍ରା ସମସ୍ୟା ଦୂର ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ'ଣ ଚୋବାଇ ଖାଇବା ଦ୍ୱାରା ଗ୍ୟାସ୍ ସମସ୍ୟାରୁ ତୁରନ୍ତ ମୁକ୍ତି ମିଳିଥାଏ? ଅପସନ୍ ଏ ଅଦା, ଅପସନ୍ ବି ଲବଙ୍ଗ, ଅପସନ୍ ସି ଜୁଆଣି, ଅପସନ୍ ଡି ପାନମଧୁରୀ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଏହି ଦୁଇଟି ଯାକ, ଜୁଆଣି, ପାନମଧୁରୀ। ଜୁଆଣି ଓ ପାନମଧୁରୀ ଚୋବାଇ ଖାଇବା ଦ୍ୱାରା ଗ୍ୟାସ୍ ସମସ୍ୟାରୁ ତୁରନ୍ତ ମୁକ୍ତି ମିଳିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଶାଗ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ଦୂର ହୁଏ ଓ ମଳକଣ୍ଟକ ରୋଗକୁ ଆରାମ ମିଳେ? ଅପସନ୍ ଏ କଳମ ଶାଗ, ଅପସନ୍ ବି ପାଳଙ୍ଗ ଶାଗ, ଅପସନ୍ ସି ଖୁସୁଳା ଶାଗ, ଅପସନ୍ ଡି ଉପରୋକ୍ତ ସମସ୍ତ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ପାଳଙ୍ଗ ଶାଗ, କଳମ ଶାଗ, ଖୁସୁଳା ଶାଗ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ଦୂର ହୁଏ ଓ ମଳକଣ୍ଟକ ରୋଗକୁ ଆରାମ ମିଳେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଧିକ ଦିନ ଧରି କଫ ଓ କାଶ ହେଉଥିଲେ କେଉଁ ରୋଗର ଆଶଙ୍କା ଥାଇପାରେ? ଅପସନ୍ ଏ ଯକ୍ଷ୍ମା, option B sugar, option C cancer, option D malaria. ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଯକ୍ଷ୍ମା। ଅଧିକ ଦିନ ଧରି କଫ ଓ କାଶ ହେଉଥିଲେ ଯକ୍ଷ୍ମା ରୋଗର ଆଶଙ୍କା ଥାଇପାରେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରତିଦିନ କ୍ଷୀର ସହିତ କ'ଣ ମିଶାଇ ଖାଇଲେ ମସଲ ଗୁଡ଼ିକ ମଜବୁତ ହୋଇଥାଏ? ଅପସନ୍ ଏ ଖଜୁରୀ, ଅପସନ୍ ବି କଦଳୀ, ଅପସନ୍ ସି ଅଶ୍ୱଗନ୍ଧା, ଅପସନ୍ ଡି ଭଜା ଛୋଲା। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଭଜା ଛୋଲା। ପ୍ରତିଦିନ କ୍ଷୀର ସହିତ ଭଜା ଛୋଲା ମିଶାଇ ଖାଇବା ଦ୍ୱାରା ମସଲ ଗୁଡ଼ିକୁ ମଜବୁତ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନଡ଼ିଆ ତେଲରେ କ'ଣ ମିଶାଇ ନାଭିରେ ଲଗାଇଲେ ଫୁସଫୁସ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ କର୍ପୂର, ଅପସନ୍ ବି ମହୁ, ଅପସନ୍ ସି ଦହି, ଅପସନ୍ ଡି ଗୁଡ଼। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ କର୍ପୂର। ନଡ଼ିଆ ତେଲରେ କର୍ପୂର ମିଶାଇ ନାଭିରେ ଲଗାଇଲେ ଫୁସଫୁସ ସମସ୍ୟା ଦୂର ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପନିପରିବା ଖାଇବା ଦ୍ୱାରା ଡାଇବେଟିସ୍ ରୋଗର ସୁଗାର ନିୟନ୍ତ୍ରଣ ହୋଇଥାଏ? ଅପସନ୍ ଏ କଖାରୁ, ଅପସନ୍ ବି କଲରା, ଅପସନ୍ ସି ଫୁଲକୋବି, ଅପସନ୍ ଡି ଉପରୋକ୍ତ ସବୁ। ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଉପରୋକ୍ତ ସବୁ। ଉପରୋକ୍ତ ସବୁ ପନିପରିବା ଖାଇବା ଦ୍ୱାରା ଡାଇବେଟିସ୍ ରୋଗର ସୁଗାର ନିୟନ୍ତ୍ରଣ ହୋଇପାରେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ।
ଡାଇବେଟିସ୍ ରୋଗ ପାଇଁ କେଉଁ ଶାଗ ଖାଇବା ଅତି ଲାଭଦାୟକ ହୋଇଥାଏ? ଅପସନ୍ ଏ ପାଳଙ୍ଗ, ଅପସନ୍ ବି ଖୁସୁଳା, ଅପସନ୍ ସି କଖାରୁ, ଅପସନ୍ ଡି କଳମ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ପାଳଙ୍ଗ। ଡାଇବେଟିସ୍ ରୋଗୀ ପାଇଁ ପାଳଙ୍ଗ ଶାଗ ଖାଇବା ଅତି ଲାଭଦାୟକ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ମସଲା ଖାଇବା ଦ୍ୱାରା ଧାତୁ ବୃଦ୍ଧି ହେବା ସହ ଗାଢ଼ ହୋଇଥାଏ? ଅପସନ୍ ଏ ହେଙ୍ଗୁ, ଅପସନ୍ ବି ଲବଙ୍ଗ, ଅପସନ୍ ସି ରସୁଣ, ଅପସନ୍ ଡି ଗୋଲମରିଚ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ରସୁଣ। ରସୁଣ ମସଲା ଖାଇବା ଦ୍ୱାରା ଧାତୁ ବୃଦ୍ଧି ହେବା ସହ ଗାଢ଼ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳ ଖାଇବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ବଢ଼ାଇ ଧାତୁ ବୃଦ୍ଧି କରେ? ଅପସନ୍ ଏ କମଳା, ଅପସନ୍ ବି ଅଙ୍ଗୁର, ଅପସନ୍ ସି ସପୁରୀ, ଅପସନ୍ ଡି ଡାଳିମ୍ବ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଡାଳିମ୍ବ। ଡାଳିମ୍ବ ଫଳ ଖାଇବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ବଢ଼ାଇ ଧାତୁ ବୃଦ୍ଧି କରେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶରୀରରୁ ଅଧିକ ଧାତୁ କ୍ଷୟ ହେବା ଦ୍ୱାରା ପ୍ରାୟତଃ କେଉଁ ରୋଗ ହୋଇଥାଏ? ଅପସନ୍ ଏ TB, option B cancer, option C blood sugar, option D blood pressure. ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ବ୍ଲଡ଼ ପ୍ରେସର। ଶରୀରରୁ ଅଧିକ ଧାତୁ କ୍ଷୟ ହେବା ଦ୍ୱାରା ପ୍ରାୟତଃ ବ୍ଲଡ଼ ପ୍ରେସର ରୋଗ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହୁ ସହିତ କ'ଣ ଖାଇଲେ ଆଣ୍ଠୁଗଣ୍ଠି ବିନ୍ଧା ମୂଳରୁ ଭଲ ହୋଇଥାଏ? ଅପସନ୍ ଏ ଗୁଡ଼, ଅପସନ୍ ବି ଲବଙ୍ଗ, ଅପସନ୍ ସି ଡାଲଚିନି, ଅପସନ୍ ଡି ଗୋଲମରିଚ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଗୋଲମରିଚ। ମହୁ ସହିତ ଗୋଲମରିଚ ଖାଇଲେ ଆଣ୍ଠୁଗଣ୍ଠି ବିନ୍ଧା ମୂଳରୁ ଭଲ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କାଶ ହୋଇ ଗଳା ଦରଜ ହେଉଥିଲେ କେଉଁ ଫଳର ରସ ମହୁ ସହ ପିଇଲେ ଆରାମ ମିଳେ? ଅପସନ୍ ଏ ଅଁଳା, ଅପସନ୍ ବି ଅଙ୍ଗୁର, ଅପସନ୍ ସି କମଳା, ଅପସନ୍ ଡି ତରଭୁଜ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଅଁଳା। କାଶ ହୋଇ ଗଳା ଦରଜ ହେଉଥିଲେ ଅଁଳା ଫଳର ରସ ମହୁ ସହ ମିଶାଇ ଖାଇଲେ ଆରାମ ମିଳିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତେଲରେ କ'ଣ ମିଶାଇ ମାଲିସ କଲେ ଅଣ୍ଟା ବିନ୍ଧା ମାତ୍ର 2 ମିନିଟରେ ସବୁଦିନ ପାଇଁ ଭଲ ହୋଇଯିବ? ଅପସନ୍ ଏ ରସୁଣ, ଅପସନ୍ ବି ନଡ଼ିଆ ତେଲ, ଅପସନ୍ ସି ରାଶି ତେଲ, ଅପସନ୍ ଡି ସୋରିଷ ତେଲ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଏହି ଚାରୋଟି ଯାକ: ରସୁଣ, ନଡ଼ିଆ ତେଲ, ରାଶି ତେଲ, ସୋରିଷ ତେଲ। ଏହି ତିନୋଟି ଯାକ ତେଲରେ ରସୁଣ ମିଶ୍ରଣ କରି ଖରାରେ ବସାଇ ଅଣ୍ଟାରେ ମାଲିସ କଲେ ଅଣ୍ଟା ବିନ୍ଧା 2 ମିନିଟରେ ସବୁଦିନ ପାଇଁ ଭଲ ହୋଇଯିବ।